ବିଷ୍ଣୁ ଭାଇ ତଥା ଅନ୍ୟାନ୍ୟ ଭାଇମାନେ, ଆଜି ଗୋଟେ ବିରାଟ ପଦକ୍ଷେପ ନିଆହେଇଛି। ଗୋଟେ ପ୍ରୋଗ୍ରାମ ଯେଉଁ ଅଛି ବାରିପଦାରେ, ସେଇ ପ୍ରୋଗ୍ରାମ ପାଇଁ ଆଜି ଯେଉଁ ପଦକ୍ଷେପ ନିଆହେଲା ତା ବିଷୟରେ ଆମେ ବୁଝିବା ଏବଂ ମେସେଜ କ'ଣ ଦେବେ ଭାଇ ପଚାରିବା। ଭାଇ ନମସ୍କାର। ଆଜି ଆଉ ଯେଉଁ ଆପଣ ପ୍ରୋଗ୍ରାମଟା କଲେ, ଏହାର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଏହା କେଉଁ ଦିଗକୁ ଆପଣ ଚାହୁଁଛନ୍ତି?
ଜୟ ଶ୍ରୀରାମ। ପ୍ରକୃତରେ ପ୍ରୋଗ୍ରାମ କିଛି ହେଇନି, ପ୍ରୋଗ୍ରାମ ହେବା ପାଇଁ ଯାଉଛି। ତା ପାଇଁ ଇଏ ମାତ୍ର ପ୍ରସ୍ତୁତିର ପ୍ରାରମ୍ଭିକ ପର୍ବ ଆଉ ପର୍ଯ୍ୟାୟ। ସେଇଥିରେ ଯୋଉ ଉତ୍ସାହ ଉଦ୍ଦୀପନା ଆପଣ ଦେଖୁଥିବେ, ଜାଣିପାରୁଥିବେ ଏଇଟା କ'ଣ ହେବା ପାଇଁ ଯାଉଛି। ମୁଁ ଏଠି ଟିକେ ମୟୂରଭଞ୍ଜବାସୀଙ୍କୁ ସୂଚିତ କରିବା ପାଇଁ ଚାହେଁ ଯେ ଏଇଟା ଆମେ ଚତୁର୍ଥ ଥର ପାଇଁ ଭବ୍ୟ ଦିବ୍ୟ ପବିତ୍ର ଶ୍ରୀରାମନବମୀ ମହୋତ୍ସବ କରିବା ପାଇଁ ଯାଉଛୁ। ଆଉ ଯୋଉ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ହୁଏ, ତାକୁ ଦେଖିଲେ ମାନେ ଆଖି ଲାଖି ରହିଗଲା ଭଳିଆ କାର୍ଯ୍ୟକ୍ରମ ହୁଏ। ତ ତା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆମେ ଏପ୍ରିଲ 6ରେ ଏଥର ଯୋଉ ପଡୁଛି ଶ୍ରୀରାମନବମୀ ମହୋତ୍ସବ ସମିତି, ଗତ ଥର ବି ଓଡ଼ିଶାରେ ୟାର ନାଁ ଥିଲା। ଯୋଉ ପ୍ରକାରର ମାନେ ଯାନବାହନ, ଟ୍ରାକ୍ଟର ମାନେ ପତାକା, ଗୈରିକ ପତାକା ଲଗେଇକି ଶ୍ରୀରାମଙ୍କ ପତାକା ନେଇକି ଗଲେ। ତ ଆଜି ଶ୍ରୀରାମଙ୍କର ସନ୍ଦେଶ, ଶ୍ରୀରାମ ନବମୀଙ୍କର ସନ୍ଦେଶ ଯେ ଏଇଆ ଯେ ଆମେ କେମିତି ପୁରା ସମାଜରେ ଏକତା ଆଣିବା। ଯିଏ ବି जो कोई भी ରାମଙ୍କ मानने वाला, ଏ ଭାରତ ମାଟିରେ ଥିବା ପ୍ରତ୍ୟେକଟି ମଣିଷ ଯିଏ କହୁଛି ଯେ ଆମେ ରାମଙ୍କର ଦାୟିତ୍ୱ, ସେମାନଙ୍କୁ ନେଇକି କାର୍ଯ୍ୟକ୍ରମ ଆଉ କାର୍ଯ୍ୟକ୍ରମ ନେଇକି ଟିକେ ମୁଁ ତାହେଲେ ଆଭାସ ଦଉଛି, ଆଗାମୀ ଦିନରେ ଆହୁରି ବହୁତ ବହୁତ ଯୋଡ଼ି ଯୋଡ଼ି ଚାଲିବୁ। ଆଉ ଆପଣଙ୍କ ଜରିଆରେ ସମସ୍ତ ସଂସ୍ଥା, ସମସ୍ତ ସଂଗଠନ, ସମସ୍ତଙ୍କୁ ଆମେ ଦଳ ମତ ନିର୍ବିଶେଷରେ ବିନମ୍ର ନିବେଦନ ବି ବାଢୁଛୁ, ଆପଣମାନେ ଆସନ୍ତୁ, ଆମ ସାଙ୍ଗରେ ସାମିଲ ହୁଅନ୍ତୁ। ଆମ ସାଙ୍ଗରେ ମାନେ ସମସ୍ତେ, ଏଠି କେହି ନୁହେଁ, ଆମେ ହିଁ ଆମେ ଆମର କାର୍ଯ୍ୟକ୍ରମ କରିବା। राम का कार्यक्रम यानी हमारा कार्यक्रम, राम सबके है, सब राम के है, ଏଇ କନସେପ୍ଟ ନେଇକି ଆମେ ଚାଲିଛୁ। ଆଉ ସେଦିନ ଯୋଉଟା ହବ, ଆମେ ଏମିତିଆ କରୁ, ଉତ୍ସାହ ଥାଏ କିନ୍ତୁ ଅନୁଶାସନ ଥାଏ, ଶୃଙ୍ଖଳିତ ଭବ୍ୟ ଦିବ୍ୟ ସୁନ୍ଦର ଗୋଟେ ଶୋଭାଯାତ୍ରା ହେଲା ପରେ ପ୍ରସାଦ ସେବନ ହୁଏ ଆଉ ସବୁଟା ଜନମନକୁ ଛୁଇଁଯାଏ। ତ ମୁଁ ପୁଣି ଆମେ କରିବି, ଆମ ଭଗବାନ ଆମକୁ ରାମ ଆଶୀର୍ବାଦ କରନ୍ତୁ, ଏଥର ଯେମିତି ସାରା ଭାରତରେ ମଧ୍ୟ ଏ ବାରିପଦାରେ କାର୍ଯ୍ୟକ୍ରମ ଗୋଟେ ଚମକ, ପୁଲକ ଆଉ ମହକ ସୃଷ୍ଟି କରୁ। ଆଉ ଆମର ଭାଇମାନେ ତ ଲାଗିଛନ୍ତି, ନିଶ୍ଚୟ ହେବ। ଆଉ ସମସ୍ତଙ୍କର ସହଯୋଗ ନେଉଛୁ। हम लोग तन मन धन जीवन लगा के ये कार्यक्रम कर रहे हैं, इसमें सफलता अवश्य मिलेगी, इतनी आज कामना है। जय जगन्नाथ, जय प्रभु श्री रामचंद्र की जय।
ଜୟ ଶ୍ରୀରାମ।